ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ଆଣ୍ଡ ହ୍ୟାପି ମହାଶିବରାତ୍ରି। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ରିଡ଼ିଂ ନେଇକିରି ଆସିଛି କି ଆପଣଙ୍କ ପାର୍ଟନର୍ କ'ଣ ସବୁ ଭାବୁଛନ୍ତି। ତ ତାଙ୍କ ଫିଲିଙ୍ଗସ୍ ଦେଖିବା ଆଗରୁ ମୁଁ ଆପଣଙ୍କର ଏନର୍ଜି ଚେକ୍ କରିନେବି କି ଆପଣଙ୍କର କ'ଣ ଏନର୍ଜି ଅଛି ଆପଣଙ୍କ ପାର୍ଟନରଙ୍କର, ଆଉ କ'ଣ ସବୁ ହେବାର ଅଛି ସେସବୁ ବି ଆମେ ଦେଖିବା। ଆଉ ବହୁତ ଡିଟେଲ୍ ରିଡ଼ିଂ ହେବ ଏଇଟା। ସୋ ଏଇନା ମୁଁ ବେଶୀ ଇଣ୍ଟ୍ରୋଡକ୍ସନ୍ ଦେବିନି କି ଏଇନା ଆମେ ଚାଲେ ଦେଖିନେବା କି ଆପଣଙ୍କର ଯେଉଁ ପାର୍ଟନରଙ୍କର ଯେଉଁ କରେଣ୍ଟ ଏନର୍ଜି ଅଛି ଆପଣଙ୍କୁ ନେଇକରି କ'ଣ ଅଛି, ଆଉ ଆପଣଙ୍କର ବି କ'ଣ ଅଛି ତାଙ୍କୁ ନେଇକରି, ଓକେ, ଭାଇସ୍ ଭର୍ସା। ଆଉ କହିଦେଉଛି, ଏ ରିଡ଼ିଂ ଯେବେ ବି ଆପଣଙ୍କୁ ମିଳିବ ନା, ତେବେଠୁ ଆପଣଙ୍କ ଲାଇଫ୍ରେ ହିଁ ଆପ୍ଲିକେବଲ୍ ହେବ। ତ ଦେଖ, ସେଲିବ୍ରେସନ୍ ତ ନିଶ୍ଚିନ୍ତ ଆସୁଛି ଆପଣଙ୍କୁ ନେଇକରି। ଆଉ ଏ ରିଡ଼ିଂ କିଏ ବି ଦେଖିପାରନ୍ତି, ଓକେ, ଲାଇକ୍ ଫିମେଲ୍, ମେଲ୍, ଛୋଟ ପିଲାମାନେ ବି ଦେଖିପାରନ୍ତି। ଲାଇକ୍ ଯିଏ ବି ଲାଇକ୍ ଅବଭ୍ 15 ଇୟର୍ସ ଅଛନ୍ତି, 14 ଇୟର୍ସ ଅଛନ୍ତି, ସେମାନେ ବି ଦେଖିପାରନ୍ତି ତାଙ୍କ କ୍ରଶ୍ ପାଇଁ, ତାଙ୍କ ବୟଫ୍ରେଣ୍ଡ ପାଇଁ। ଆଉ ଯିଏ ମ୍ୟାରିଡ଼୍ ଅଛନ୍ତି ସେ ବି ଦେଖିପାରନ୍ତି। ଓକେ, ସୋ ଯାହା ବି ଆପଣଙ୍କ ପାଇଁ ରେଜୋନେଟ୍ ହେବ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଦେଖ, କ'ଣ ଅଛି ନା, ମୋତେ ଲାଗୁଛି କି ଆପଣଙ୍କୁ କିଛି ନା କିଛି ଅଫର୍ ମିଳିପାରେ, ଆଉ ଜିନିଷକୁ କେମିତି ବେଟର୍ କରିପାରିବ ଲାଇଫ୍ରେ ସେଇଟା ଆପଣ କରିବାକୁ ଚେଷ୍ଟା କରିବେ। ଲେକିନ୍ ନିଜ ଲାଇଫ୍ରେ ଗୋଟେ ଡିସିପ୍ଲିନ୍ ଆଣିବାକୁ ଚେଷ୍ଟା କରିବେ ଆପଣ। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣ କେବେ ବି ଉଠୁଛ, କେବେ ବି ଶୋଉଛ, ତ ସେଇଟା ଗୋଟେ ଟାଇମ୍ରୁ ହେବ। ମାନେ ଆପଣ ନିଜେ ହିଁ ଗୋଟେ ଟାଇମ୍ ଟେବଲ୍ ବନେଇବାକୁ ଚେଷ୍ଟା କରିବେ। ଆଉ ସିରିୟସନେସ୍ର ଏନର୍ଜି ଅଛି, ଆଉ ଆପଣ ନିଜକୁ ମ୍ୟାଚୁର୍ ବନିବାକୁ ଚେଷ୍ଟା କରୁଛ, ଆଉ କ୍ଲାରିଟି ନେବାକୁ ବି ଚେଷ୍ଟା କରୁଛ, ଆଉ ନିଜ ଉପରେ ଫୋକସ୍ କରିବାକୁ ଚେଷ୍ଟା କରୁଛ। ଆପଣ ଜାଣିଛ କି ଆପଣଙ୍କୁ କ'ଣ ଦରକାର ଲାଇଫ୍ରେ। ଓକେ, ତ ଚାଲ ଏଇନା ଦେଖିନେବା କି କ'ଣ ସବୁ ଏନର୍ଜି ଆସିଛି ଆପଣଙ୍କର ପାର୍ଟନର୍ର। ସୋ ସେଇ ସବୁ ଲାଇକ୍ କ'ଣ ସବୁ ମ୍ୟାନିଫେଷ୍ଟ ହେଉଛି ଆପଣଙ୍କ ଲାଇଫ୍ରେ, କ'ଣ ସବୁ ଆପଣ ଆଟ୍ରାକ୍ଟ କରୁଛ ଆପଣଙ୍କ ଲାଇଫ୍ରେ। ତ ମୋତେ ଲାଗୁଛି ଆପଣ ନିଜ ଉପରେ ବି କିଛି ନା କିଛି ଆକ୍ସନ୍ ନେଇପାରନ୍ତି। ତ ମୋତେ ଲାଗୁଛି କି ବହୁତ ଲୋକକୁ ନା ଆପଣ କ୍ୱିଟ୍ କରିଛ ଆପଣଙ୍କ ଲାଇଫ୍ରୁ, ଆଉ ଏଇନା ନା ପାଷ୍ଟ ଲୋକକୁ ନା ଆପଣ ଏଣ୍ଟରଟେନ୍ କରିବାକୁ ବି ଚେଷ୍ଟା କରୁନ। ଆପଣଙ୍କୁ ଯାହା କନଫ୍ୟୁଜନ୍ ଅଛି ତାଠୁ ଆପଣ ବାହାର ନିକଲିବ। ଏବେ ଆପଣ ବହୁତ ଜ୍ୟାଦା ଏକୁଟିଆ ରହୁଥିଲ, ତ ତାଠୁ ଆପଣ ବାହାର ଆସିବାକୁ ଚେଷ୍ଟା କରିବ। ଲାଇକ୍ ଆପଣଙ୍କ ଭିତରେ ନା ମ୍ୟାଚୁରିଟି ବହୁତ ଆସିଛି, ଓକେ, ଆଉ ଆପଣଙ୍କ ମାଇଣ୍ଡରେ ବି କ୍ଲାରିଟି ଅଛି, ତ ଆଗକୁ ଆପଣ ବଢ଼ିବାକୁ ବି ଚେଷ୍ଟା କରୁଛ। ଦେଖ, ଏବେ ବି ଆପଣଙ୍କର କିଛି ନା କିଛି ପେନ୍ ଅଛି ଆପଣଙ୍କ ମନରେ। ଓଟି କାର୍ଡ଼ସରୁ ସ୍ପେସିଫାଇ ହେଉଛି, କିଛି ନା କିଛି ଏମିତି ଜିନିଷ ଅଛି ଯାହା ଆପଣଙ୍କୁ ବହୁତ କଷ୍ଟ ଦେଉଛି, ଆଉ ଆପଣ ଚାହୁଁଛ କି ସେ ସବୁ ପାଷ୍ଟର ଯାହା ବି ଚାପ୍ଟର ଥିଲା ସେ ସବୁ କିଛି କ୍ଲୋଜ୍ କରିବାକୁ, ବନ୍ଦ କରିବାକୁ ଚାହୁଁଛ। ଗୋଟେ ଗୁଡ଼୍ ନ୍ୟୁଜ୍ ବି ଆସିପାରେ। ଓକେ, ତ ଆପଣଙ୍କ ପାର୍ଟନରଙ୍କର ନା ଯେଉଁ କରେଣ୍ଟ ଥିଙ୍କିଂ ଅଛି ନା ଆପଣଙ୍କୁ ନେଇକିରି, ଏମିତି ଲାଗୁଛି କି ଆପଣ ଦୁଇ ଜଣଙ୍କର ନା ବ୍ରେକଅପ୍ ହେଇଛି, ନହେଲେ ନୋ କଣ୍ଟାକ୍ଟ ସିଚୁଏସନ୍ ଚାଲିଛି, ନହେଲେ ଆପଣଙ୍କ ପାର୍ଟନର ହିଁ ଏମିତି ସିଚୁଏସନ୍ କ୍ରିଏଟ୍ କରିଛନ୍ତି ଆଉ ନିଜେ ହିଁ ଆପଣ ସାଙ୍ଗରେ କଥା ହେବା ବନ୍ଦ କରିଦେଇଛନ୍ତି। ଏଇନା ନା ସେ କମ୍ଫର୍ଟ ଜୋନ୍ ନାହିଁ ଆପଣଙ୍କ ରିଲେସନସିପ୍ରେ। ମାନେ ଯେବେ ଆପଣଙ୍କ ଇଚ୍ଛା ହେବ ତେବେ ଆପଣ ତାଙ୍କୁ କଲ୍ କରିଦେବ, ଯେବେ ତାଙ୍କର ଇଚ୍ଛା ହେବ ତେବେ ସିଏ କରିବେ। ତ ଏବେ ସେମିତି ନାହିଁ, ବହୁତ କିଛି ସୋଚିବା ଭାବିବା ପଡ଼ୁଛି। ଏଇନା କମ୍ଫର୍ଟ ରହିନି ଆପଣଙ୍କ ରିଲେସନସିପ୍ରେ, ଆଉ ସିଏ ଏଇସବୁ ଜିନିଷ ହିଁ ମିସ୍ କରୁଛନ୍ତି କି ଆଗରୁ ତ ଏମିତି ନଥିଲା, କେବେ ବି ତାଙ୍କୁ ଇଚ୍ଛା ହେଉଥିଲା କେବେ ବି କଲ୍ କରିଦେଉଥିଲେ, କେବେ ମେସେଜ୍ କରିଦେଉଥିଲେ। ଆଉ ଏ ପର୍ସନ୍ ନା ସେଥିପାଇଁ ଜମା ବି ଖୁସିରେ ନାହାନ୍ତି, ଆଉ ମିସ୍ କରୁଛନ୍ତି ଆପଣଙ୍କର ଯେଉଁ ଏନର୍ଜି ଅଛି और ଆପଣଙ୍କର ଯେଉଁ ବଣ୍ଡ ଥିଲା ସେ ତାକୁ ବି ମିସ୍ କରୁଛନ୍ତି। ମାନେ ଆପଣ ତାଙ୍କୁ ଏମିତି ଲାଗୁଥିଲା ନା କି ତାଙ୍କ ଲାଇଫ୍ରେ କିଛି ବି ଭଲ ହଉ ମନ୍ଦ ହଉ, ସେ ସବୁକିଛି ଆପଣ ସାଙ୍ଗରେ ନା ସେୟାର କରିପାରିବେ ଆଉ ଆପଣଙ୍କୁ କଲ୍ କରିକିରି କଥା ହେଇପାରିବେ। ଆଉ ଏବେ ଏ ସିଚୁଏସନ୍ ନାହିଁ କି ସବୁକିଛି କହିପାରିବେ, କଥା ହେଇପାରିବେ, ମିଳିଯିବେ।
ଏବେ ସେସବୁ ନାହିଁ। ଏବେ ମିଳି ବି ପାରୁନା, ମିଳିବା ତ ଦୂର କଥା, ବି ହେଇପାରୁନା। ଏମିତି ହୁଏ ନା କି ଆମେ ବୁଲିବାକୁ ଯାଉ, ଲେକିନ୍ ବୁଲିକିରି ଘରେ ଆସିବାକୁ ଆଉ ବେଡ଼୍ରେ ଲେଟିବା ପାଇଁ ଲାଇକ୍ ଯେଉଁ କମ୍ଫର୍ଟ ଯେଉଁ ଭଲ ଲାଗେ ନା, ସେଇ ମିସ୍ କରୁଛନ୍ତି ଆପଣଙ୍କ ପାର୍ଟନର୍। ସେଇ କମ୍ଫର୍ଟ ଯାହା ଆପଣ ସାଙ୍ଗରେ ଥିଲା, ମାନେ ଗାଧେଇକିରି ଯେଉଁ କମ୍ଫର୍ଟ ଫିଲ୍ ହୁଏ, ମାନେ ଘରେ ଆସିକି ଯେଉଁଟା ଶାନ୍ତି ମିଳେ ନା, ତା କଥା ହେଉଛି। ସେଇଟା ଗୋଟେ ମେନ୍ ପାର୍ଟ ଅଛି। ସେ ବାର ବାର ନା ନିଜର ନା ଫୋନ୍ ଚେକ୍ କରୁଛନ୍ତି, ଲେକିନ୍ ଆପଣଙ୍କର କିଛି ବି କଲ୍ ନଥାଏ, କିଛି ବି ମେସେଜ୍ ନଥାଏ। ଏମିତି ବି ହେଇପାରେ କି ସିଏ ହିଁ ଆପଣଙ୍କୁ ବ୍ଲକ୍ କରିଛନ୍ତି ଆଉ ଏଇସବୁ ହିଁ ଚାଲିଛି। ଆଉ ତାଙ୍କୁ ଏମିତି ଲାଗୁଛି ନା କି ଆପଣଙ୍କର ମାନେ ତାଙ୍କ ଜରୁରତ ଆପଣଙ୍କୁ ଜମା ବି ନାହିଁ ନା। କାହିଁକି ସେ ଏମିତି ସବୁ ଭାବୁଛନ୍ତି ନା, କାହିଁକି ସେ ବହୁତ କିଛି କରିଛନ୍ତି ଆପଣ ସାଙ୍ଗରେ ଆଉ ଯାହା ବି ସେ କରୁଛନ୍ତି, ଆଉ ସେଥିପାଇଁ ନା ଆପଣ କିଛି ନା କିଛି କହିବା ତାଙ୍କୁ ଷ୍ଟାର୍ଟ କରିଦେଲା କି ଆପଣ ଏମିତି କରିପାରେ, ଆପଣ କ'ଣ ଭାବିଛ, କିଛି ନା କିଛି ଆପଣ ଏମିତି କହିଛ ତାଙ୍କୁ, ତ ଆପଣ ବି ତାଙ୍କୁ ଭାଉ ଦେବା ବନ୍ଦ କରିଦେଇଛ। ତ ଆପଣଙ୍କ ପାର୍ଟନରକୁ ନା ରିଜେକ୍ଟେଡ଼ ଭଳିଆ ଫିଲ୍ ହେଉଛି। ଫର୍ ଏକ୍ଜାମ୍ପଲ୍, ଆପଣ ତାଙ୍କୁ ମେସେଜ୍ କରୁନା, ତାଙ୍କ ସାଙ୍ଗରେ କଥା ହେଉନା ଯେମିତି ଆଗରୁ କରୁଥିଲା, ତ ସିଏ ଏଇସବୁ ଜିନିଷ ନା ଭଲ ତାଙ୍କୁ ଲାଗୁନି ଜମା ବି। ତାଙ୍କୁ ବହୁତ ରିଜେକ୍ଟେଡ଼ ଫିଲ୍ ହେଉଛନ୍ତି। କାହିଁକି ଆପଣ ତାଙ୍କୁ, ସେ ଜାଣିଛନ୍ତି କି ଆପଣ ତାଙ୍କୁ ରିଜେକ୍ଟ କରୁଛ, ମାନେ ଆପଣଙ୍କର ଜରୁରତ ନାହିଁ ତାଙ୍କୁ, ମାନେ ଆପଣଙ୍କୁ ତାଙ୍କର ଜରୁରତ ନାହିଁ, ଏମିତି ତାଙ୍କୁ ଲାଗୁଛି। ଲେକିନ୍ ସିଚୁଏସନ୍ କିଏ କ୍ରିଏଟ୍ କଲା? ଆପଣଙ୍କ ପାର୍ଟନର ହିଁ ନା। କ'ଣ ହେଉଛି ନା କି ଏ ପର୍ସନ୍ ଆପଣଙ୍କ ବିନା ବି ରହିପାରିବେନି, ଲେକିନ୍ ଏ ପର୍ସନ୍ ଆପଣଙ୍କୁ ଏମିତି ଦେଖାଉଛନ୍ତି, ଆପଣଙ୍କୁ ଟ୍ରିଟ୍ ଏମିତି କରୁଛନ୍ତି ନା, ଆପଣଙ୍କୁ ସାଙ୍ଗରେ ଏମିତି ବିହେଭ୍ କରୁଛନ୍ତି କି ଯେମିତି ସିଏ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଆପଣଙ୍କୁ କଲ୍ ଆଉ ମେସେଜ୍ କରିବନି, ଆଉ ଆପଣ ସାଙ୍ଗରେ କିଛି ଆପଣ ପାଇଁ କିଛି ବି ଏଫର୍ଟ କରିବେନି, ଆପଣଙ୍କର କଥା ନ ଶୁଣିକିରି ଏମିତି ଦେଖେଇବା, ଏ ଫିଲିଙ୍ଗସକୁ ନା ଗ୍ରାଣ୍ଟେଡ଼ ନେବା। ଆଉ ଯେବେ ଆପଣ ନା କେୟାରଲେସ୍ ହେଇଯିବ ନା, ଆପଣ ତାଙ୍କ ସାଙ୍ଗରେ କଥା ହେବା ଛାଡ଼ିଦିଅ ନା, ତ ଆପଣଙ୍କ ପାର୍ଟନରକୁ କ'ଣ ଫିଲ୍ ହୁଏ ନା, ତେବେ ତାଙ୍କୁ ପୁଣି ରିଜେକ୍ଟେଡ଼ ଫିଲ୍ ହେଉଛି କି ତାଙ୍କୁ ଏମିତି ଲାଗୁଛି କି ଆଚ୍ଛା, ତୁମକୁ ତାଙ୍କ ସାଙ୍ଗରେ ରହିବାର ନାହିଁ ନା, ତ କହିଦିଅ। ତ ସେ କହିବା ଚାହୁଁଛନ୍ତି ସେ ଚାଲିଯିବେ ପୁଣି। ମାନେ ଦେଖ, ଯେବେ ଆପଣ ତାଙ୍କୁ ଭାଉ ଦିଅ, ତେବେ ସେ ତାଙ୍କର ରେସପେକ୍ଟ କରନି, ଆଉ ଯେବେ ଆପଣ ତାଙ୍କୁ ଭାଉ ଦିଅନି, ତ ତା ପାଇଁ ସେ ତଡ଼ପୁଛନ୍ତି। ଏମିତି ଏମିତି ହୁଏ। ତ ପୁଣି କ'ଣ ଦରକାର ଆପଣଙ୍କ ପାର୍ଟନରକୁ? ତ ଏ ପ୍ରୋବ୍ଲେମ୍ ତାଙ୍କ ଭିତରେ ଅଛି, ଆପଣ ଭିତରେ ନାହିଁ। ତାଙ୍କ ମାଇଣ୍ଡ ସେଟ୍ରେ ପ୍ରୋବ୍ଲେମ୍ ଅଛି, ତାଙ୍କ ବିହେଭିଅରରେ ପ୍ରୋବ୍ଲେମ୍ ଅଛି, ସେ ଯେଉଁ ଭାବୁଛନ୍ତି, ଚିନ୍ତା ବିଚାର କରୁଛନ୍ତି, ସେଥିରେ ପ୍ରୋବ୍ଲେମ୍ ଅଛି। ତାଙ୍କର ଯେଉଁ ବି ଡିସିଜନ୍ ନେଉଛନ୍ତି ଆଉ ତାଙ୍କର ଯେଉଁ ଡିଷ୍ଟାନ୍ସ ଅଛି, ସେଥିରେ ପ୍ରୋବ୍ଲେମ୍ ଅଛି। ଦେଖ, ମୋତେ କହିବ କମେଣ୍ଟସରେ, କେବେ ଏ ପର୍ସନ୍ ଆପଣଙ୍କୁ ଏମିତି କହିଛନ୍ତି କି ମୁଁ କ'ଣ ମୁଁ ଚାଲିଯିବି, କ'ଣ ଆପଣଙ୍କୁ ତାଙ୍କର ଜରୁରତ ନାହିଁ ଜମା ବି? ଦେଖ, ତମେ ତ ମୋତେ କଲ୍ ବି କରିନ, ତାଙ୍କୁ ମନଉନ ବି। ମାନେ ଏମିତି ବହୁତ ନିଡ଼ି ଏନର୍ଜି ଅଛି ତାଙ୍କର। ତାଙ୍କୁ ନା ବହୁତ ଭ୍ୟାଲିଡେସନ୍ ଲାଗେ, ମାନେ ତାଙ୍କୁ ଏମିତି ଲାଗେ କି କିଏ ତାଙ୍କୁ ନା ଚେସ୍ କରୁଥାଉ, ମାନେ ସବୁବେଳେ ମାନେ ତାଙ୍କ ପଛେ ପଡ଼ୁଥାଉ, ଏମିତି ତାଙ୍କର ଦରକାର। ସିଏ ବହୁତ ମହାନ ଅଛନ୍ତି। ଦେଖ, ଆଙ୍କର କ'ଣ ଅଛି ନା କି ଯେବେ ଆପଣ ମୋତେ ପଚାରିବେ କି ପର୍ସନର ହୃଦୟରେ କିଏ, ତ କେବଳ ଆପଣ ହିଁ ଅଛ। ଯେବେ ସେ କାହା ବି ସାଙ୍ଗରେ, ମାନେ ଯେବେ ସେ କିଛି ଥିଙ୍କ ବି କରୁଛନ୍ତି ନା ରୋମାଣ୍ଟିକାଲି, ତ ସେ କେବଳ ଆପଣ ପାଇଁ ହିଁ ଥିଙ୍କ କରୁଛନ୍ତି, ଆପଣଙ୍କୁ ନେଇକିରି ହିଁ ଭାବୁଛନ୍ତି। ଯେବେ ଆପଣଙ୍କ ପାର୍ଟନରଙ୍କର ନା ଯେବେ ବି ସେ ୱେଟ୍ କରିବା ଚାହୁଁଛନ୍ତି ନା, ତ କେବଳ ଆପଣଙ୍କର ହିଁ, ଆଉ ଆଟ୍ରାକ୍ସନ୍ ଅଛି ତ କେବଳ ଆପଣ ପାଇଁ ହିଁ। ଦେଖ, ଆପଣଠୁ ହିଁ ଭାଗୁଛନ୍ତି, କିନ୍ତୁ ଆପଣଙ୍କୁ ହିଁ ଷ୍ଟକ୍ କରୁଛନ୍ତି ସେ ସବୁ ଜାଗାରେ, ସୋସିଆଲ୍ ମିଡ଼ିଆ ହଉ, କେଉଁଥିରେ ହଉ, ସେ ସବୁବେଳେ ଆପଣ ଜାଣିବା ଚାହୁଁଛନ୍ତି କି ଆପଣ କ'ଣ କରୁଛ, ଏଇନା କ'ଣ କରୁଛ, କାହା ସାଙ୍ଗରେ ଅଛ, ଓକେ, କ'ଣ ଚାଲିଛି ଆପଣଙ୍କ ଲାଇଫ୍ରେ, ତାଙ୍କୁ ମିସ୍ କରୁଛ ନା ନାହିଁ। ତ ଗୋଟେ ପୁଶ୍ ଆଣ୍ଡ ପୁଲ୍ ଏନର୍ଜି ଅଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଏ ପର୍ସନ୍ ପାଇଁ ହିଁ କି ପର୍ସନ୍ ନା ବହୁତ ଥରେ ନା ଆପଣ ସାଙ୍ଗରେ ନା ମାଇଣ୍ଡ ଗେମ୍ ଖେଳୁଛନ୍ତି। ମାନେ ଯେଉଁ ଭ୍ୟାଲିଡେସନ୍ ସେ ଆପଣଙ୍କଠୁ ମିଳେ ନା, ମାନେ ସେ ଏମିତି କିଛି କଥା ଆପଣଙ୍କୁ ପଚାରିବେ ନା, ଆଉ ଆପଣଙ୍କୁ ହିଁ ଫସାଇ ଦେବେ ସେଥିରେ। ଯେବେ ଆପଣ ତାଙ୍କୁ ନା ଆଟେନସନ୍ ଦିଅ ନା, ଆଉ ତ ସେ ମାନେ ତାଙ୍କୁ ନା ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ କି ଆପଣ ତାଙ୍କ ପଛେ ପାଗଲ ଅଛ, ଯାହା ବି ଅଛ, ତ ତାଙ୍କୁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ, ବହୁତ ଭଲ ଫିଲ୍ କରୁଛନ୍ତି ଏମିତି। ମାନେ ସେ ଚାହୁଁଛନ୍ତି କି ଲୋକମାନେ, ମାନେ ଝିଅ ପିଲା, ଲାଇକ୍ ଆପଣ ଯେବେ ପୁଅମାନେ ଦେଖୁଛ ୟା ଝିଅମାନେ ଦେଖୁଛ, ଏ ସାମ୍ନା ବାଲା ଅପୋଜିଟ୍ ଜେଣ୍ଡର ଆପଣଙ୍କୁ ନେଇକି ପାଗଳ ହେଇଯାଉ, ମାନେ ତାଙ୍କର ଏମିତି ଥିଙ୍କିଙ୍ଗ ଅଛି। ତ ସେଥିପାଇଁ ନା ତାଙ୍କୁ ଏଇସବୁ ଯାହା ମିଳୁଛି, ସେଥିପାଇଁ ସେ ଏମିତି ସବୁ କରୁଛନ୍ତି, ଆପଣଙ୍କୁ ଇଗ୍ନୋର କରିବା, ଆପଣଙ୍କ ସାଙ୍ଗେ କଥା ନ ହେବା, ଆପଣଙ୍କ ଫିଲିଙ୍ଗସକୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ନେବା। ଲେକିନ୍ ଏ ପର୍ସନ୍ ଚାହୁଁଛନ୍ତି ଆପଣ ସାଙ୍ଗରେ ଫ୍ୟୁଚର୍। ସେ ଜାଣିଛନ୍ତି କି ଆପଣ ଏକା ଦୁହିଁ ପାଇଁ ହିଁ ବନିଛ।
ତାଙ୍କୁ ନା ଆପଣଙ୍କୁ ନେଇକି ଗୋଟେ
ସୋଲମେଟ୍ ଏନର୍ଜି, ଗୋଟେ ପାର୍ଟନରର ଏନର୍ଜି ଅଛି। ମାନେ ବାର ବାର ଏମିତି ହୁଏ ନା କି ଦେଖ, ଆପଣଙ୍କ ପାର୍ଟନର ଏମିତି କରୁଛନ୍ତି ନା, ସେ ଯାଉଛନ୍ତି ପୁଣି ଆସୁଛନ୍ତି, ପୁଣି ଯାଉଛନ୍ତି ପୁଣି ଆସୁଛନ୍ତି, ମାନେ ଷ୍ଟୋରି ମାନେ କେବେ ଏଣ୍ଡ ହେଉନି, କିଛି କ୍ଲୋଜର୍ ମିଳୁନାହାନ୍ତି। ମାନେ ଦେଖ, ଏମିତି ନାହିଁ କି ଚାଲିଯିବା ତ ଚାଲି ହିଁ ଯିବା, ଚାଲୁ ମାନେ ଟିକେ ସମୟ ପାଇଁ ଯାଉଛନ୍ତି, ପୁଣି ଆସିଯାଉଛନ୍ତି, ମାନେ ଏମିତି ହିଁ ଚାଲିଛି ତାଙ୍କର ବ୍ରେକଅପ୍, ପ୍ୟାଚଅପ୍, ବ୍ରେକଅପ୍, ଏମିତି ହିଁ ଆପଣଙ୍କର ଅଛି। ଲେକିନ୍ ଏମିତି ରିଲେସନସିପ୍ରେ ନା ଦେଖ, ମାନେ କ'ଣ ନା କି ସାମ୍ନାବାଲା ଆପଣଙ୍କୁ ଭ୍ୟାଲ୍ୟୁ କରୁନି, ଏମିତି କିଛି କରୁନୁ, ନହେଲେ ଏମିତି ବି ହୋଇପାରେ କି ତା'ର କିଛି ସିଚୁଏସନ୍ ଅଲଗା ହେଇପାରେ। ଏମିତି କାହିଁକି ହେଉଛି ନା, ମାନେ ତାଙ୍କର ହୃଦୟ ଆପଣଙ୍କୁ ନେଇକିରି ନା ଟିକେ ଆଟ୍ରାକ୍ଟ ହେଇଛି, ଓକେ। ସେ ଚାହୁଁଛନ୍ତି ଆପଣ ତାଙ୍କ ସାଙ୍ଗରେ, ମାନେ ସିଏ ଆପଣଙ୍କ ସାଙ୍ଗରେ କଥା ହେବା ଚାହୁଁଛନ୍ତି। ସିଏ ଆପଣ ସେଥିପାଇଁ ସେ ଘୁମ ଫିରିକି ଆପଣଙ୍କ ପାଖକୁ ହିଁ ଆସନ୍ତି। ତାଙ୍କର ହୃଦୟ, ତାଙ୍କ ଇଣ୍ଟ୍ୟୁସନ୍ ସବୁକିଛି ଆପଣଙ୍କ ପାଖକୁ ହିଁ ପୁଶ୍ କରେ। ତ ଆପଣଙ୍କ ପାର୍ଟନର ହିଁ ମୋଷ୍ଟ ଅଫ୍ ମୋତେ ଲାଗୁଛି କି ରିଲେସନସିପ୍ ଖତମ କରିଛନ୍ତି ଆଉ ଏ ପର୍ସନ୍ ହିଁ ବାଉଣ୍ଡ୍ରିଜ୍ ନେଇକିରି ଆସିଛନ୍ତି। ମାନେ ଯାହା ବି ରିଲେସନସିପ୍ରେ ଆପଣଙ୍କର ହାଲତ ଅଛି, ଯେଉଁ ବି ସିଚୁଏସନ୍ ଅଛି, କେବଳ ଆପଣଙ୍କ ପର୍ସନ୍ ସକାଶେ। ଚାଲ, ଭଲ କଥା, ଆକ୍ସେପ୍ଟ କରୁଛନ୍ତି କି ସିଏ ହିଁ ଭୁଲ କଲେ। ତାଙ୍କୁ ଏମିତି ଲାଗୁନଥିଲା କି ଆପଣଙ୍କ ଭିତରେ ଏତେ ପାୱାର ଅଛି। ମାନେ ତାଙ୍କୁ ଏମିତି ଲାଗିଲା କି ଆପଣ ସାଙ୍ଗରେ କଥା ନ ହେଇକିରି ସିଏ ଆପଣଙ୍କୁ ଏତେ ମିସ୍ କରିବେ, ତାଙ୍କୁ ଏତେ ଏନଜାଇଟି ହେବ, ଏତେ ଚିନ୍ତା ହେବ ଆପଣଙ୍କର, ସେ ଏମିତି ଜାଣିନଥିଲେ। ସେ ଏମିତି ଭାବୁଥିଲେ, ହଁ ଠିକ୍ ଅଛି ନା। ଲେକିନ୍ ଆପଣ ଯେବେ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ନେଉଛ ନା, ତେବେ ତାଙ୍କ ମନଟା ଡରି ଯାଉଛି କି ଏଇନା କ'ଣ କରିବି। ତାଙ୍କୁ ନା ଏତେ କାନ୍ଦିବେ, ଏତେ ତଡ଼ପିବେ, ସେ ଜାଣିନଥିଲେ। ଆପଣଙ୍କର ଭଲ ପାଇବା ହଲକେରେ ନେଉଥିଲେ ସେ। ଆଉ ଯେବେ ସେ ଏଇନା ଷ୍ଟ୍ରେସ୍ ହେଉଛି ନା ତାଙ୍କର, ଆଉ ସେ ଅଲଗା ଲେଭେଲର ଷ୍ଟ୍ରେସ୍ ଅଛି ତାଙ୍କର, ଟେନସନ୍ ନେଉଛନ୍ତି ସେ। ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର୍ ନା କିଛି ନା କିଛି ମାମଲାରେ ନା ନିଜକୁ ଛୋଟ ମାନୁଛନ୍ତି ଆପଣଠୁ। ମାନେ ଏମିତି ବି ଲାଗେ କି ଆପଣ ଫାଇନାନ୍ସିଆଲି ଭଲ ଥିବ, ନହେଲେ ଆପଣ ବହୁତ ବ୍ୟୁଟିଫୁଲ୍ ଅଛ, ବହୁତ ଭଲ ଦେଖାଯାଅ, ଯାହା ସେ ଆପଣଙ୍କୁ ଦେଇପାରିବେନି, ଯାହା ଆପଣ ଲେଭେଲ୍ ସେ ମ୍ୟାଚ୍ କରିପାରିବେନି। ମାନେ ସେଲ୍ଫ ଏଷ୍ଟିମ୍ ଇସ୍ୟୁ ଅଛି। କାହିଁକି ପର୍ସନ୍ ଭିତରେ ନା କନଫିଡେନ୍ସର ବହୁତ କମି ଅଛି। ଏଇ ପର୍ସନ୍ ନିଜେ ହିଁ ନିଜକୁ ହିଁ ଆକ୍ସେପ୍ଟ କରିପାରୁନାହାନ୍ତି। ଯେବେ ସେ ସାମ୍ନାରେ ବି ଆସନ୍ତି ନା ଆପଣଙ୍କର, ତ ଏମିତି ଦେଖାନ୍ତି କି ଆରେ, ତାଙ୍କ ପାଖରେ ବହୁତ ପଇସା ଅଛି, ତାଙ୍କର ବହୁତ ସାରା ସାଙ୍ଗ ପିଲାମାନେ ଅଛନ୍ତି, ତାଙ୍କର ବହୁତ କଣ୍ଟାକ୍ଟ ଅଛି, ବହୁତ ସାରା ଲୋକ, ମାନେ ବହୁତ ସାରା ଲୋକ ତାଙ୍କ ପଛରେ ଅଛି, ଆଉ ସେ କିଛି ବି ନାହାନ୍ତି, ଓକେ। ଖାଲି ଫୋକଟ ଫେକୁଛନ୍ତି ସବୁ କି मैं ये हूँ, मैं वो हूँ। ଲେକିନ୍ ଆପଣ ଜାଣିଛନ୍ତି ତାଙ୍କର ସତ୍ କ'ଣ, ସତ୍ୟ କ'ଣ ଅଛି। ମାନେ ସିଏ ନା ଏମିତି ଦେଖାଉଛନ୍ତି, ଯେତିକି ନାହିଁ ତାଠୁ ବି ବେଶୀ ଦେଖାଉଛନ୍ତି। ତାଙ୍କ ଭିତରେ ଏତେ ଇନସିକ୍ୟୁରିଟି ଅଛି ନା, ସିଏ ଆପଣଙ୍କୁ ନା ତାଙ୍କ ବରାବରି ମାନୁଛନ୍ତି, ମାନେ ଏମିତି ମାନୁଛନ୍ତି ନା ଆପଣ ତାଙ୍କ ଉପରେ ଅଛ। ସେଥିପାଇଁ ନା ସିଏ ତାଙ୍କର ନା ରିଆଲିଟି ଦେଖାଉନାହାନ୍ତି ଆପଣଙ୍କୁ। ମାନେ ତାଙ୍କୁ ଏମିତି ଲାଗୁଛି, ଯେବେ ସିଏ ଆପଣଙ୍କର ନା ତାଙ୍କର ରିଆଲିଟି ଆପଣଙ୍କୁ ଦେଖେଇଦେବେ ନା, ତ ଆପଣ ତାଙ୍କୁ ଦେଖିବନି ବି, ଠିକ୍ ଅଛି। ସବୁ ମାମଲାରେ ସିଏ ଆପଣଙ୍କଠୁ ତଳେ ହିଁ ଅଛନ୍ତି, ମ୍ୟାଚୁରିଟି ମାମଲା ହଉ, କିଛି ବି ମାମଲା ହଉ। ଆଉ ଏ ପର୍ସନ୍ ନିଜେ ହିଁ ଜାଣିଛନ୍ତି। ଇଏ ଚାହୁଁଛନ୍ତି କି ଆପଣ ନା ତାଙ୍କ ଟ୍ରଷ୍ଟ କେବେ ବ୍ରେକ୍ କରନି, ଆପଣ ତାଙ୍କ ପାଖରେ ପୁଣି ଥରେ ଆସିଯାଅ, ତାଙ୍କ ଜାଗା କାହାକୁ ବି ନ ଦିଅ, ଏମିତି ଚାହୁଁଛନ୍ତି। ଆପଣ ତାଙ୍କ ହୃଦୟ ନ ଭାଙ୍ଗ। ଆପଣ ଯେବେ ତାଙ୍କ ଚିଟ୍ କରିନେବ, ନହେଲେ ତାଙ୍କୁ ମୁଭ୍ ଅନ୍ କରିଯିବ, ତ ସେଇଦିନ ତାଙ୍କ ପାଇଁ ବହୁତ ହି ଖରାପ ରହିବ।
ଏବେ ନା ଆପଣ ଦୁଇ ଜଣଙ୍କ କଥା ହେଉନ ନା, ତେବେ ସେଥିପାଇଁ ନା ଇନସିକ୍ୟୁରିଟି ହେଉଛି। ତାଙ୍କୁ ଏମିତି ଲାଗୁଛି କି ଆପଣ ଦୁଇ ଜଣ ମଝିରେ କିଏ ଆଉ ତ ଆସିନି, ସେଥିପାଇଁ ଟିକେ ଡରୁଛନ୍ତି ଟିକେ। ସେ ଚାହୁଁଛନ୍ତି କି ଆପଣ ତାଙ୍କ ପାଖରେ ୱାପସ ଆସିଯାଅ ଆଉ ଆପଣ ଦୁଇ ଜଣଙ୍କର ରିୟୁନିୟନ୍ ହେଇଯାଉ। ଆଉ ସିଏ ଏମିତି ଭାବୁଛନ୍ତି କି ଜୀବନରେ କିଛି କମେଇଛନ୍ତି, ସେଇଟା ଆପଣଙ୍କ ଭଲ ପାଇବା ଥିଲା ଆଉ ଆପଣଙ୍କ ଟ୍ରଷ୍ଟ ଥିଲା। ଏମିତି ବି ହେଇପାରେ କି ଆପଣ ଦୁଇ ଜଣ କେବେ ବି ଏକା ଦୁହିଁଙ୍କର ଇଣ୍ଟେନସନ୍ ଉପରେ ଭରସା କରିନ ଆଉ ତାଙ୍କୁ ଏଇ ଜିନିଷ ନା ଭଲ ଲାଗିଲାନି। କିଛି ନା କିଛି ଟ୍ରଷ୍ଟ ଇସ୍ୟୁ ଅଛି ଆପଣ ଦୁଇ ଜଣ ଭିତରେ। ସେ ଆପଣଙ୍କୁ ଏମିତି କହିବା ଚାହୁଁଛନ୍ତି ନା, ଯେବେ ଆପଣ ତାଙ୍କ ବିନା ଖୁସ୍ ଅଛ ନା, ଆଉ ଯେବେ ତାଙ୍କ ବିନା ଆପଣ ଖୁସ୍ ଅଛ ଆଉ ସବୁ କିଛି ଅଛ, ତ ସେ ଚାହୁଁନାହାନ୍ତି ତାଙ୍କୁ ଆପଣ ଉପରେ ଫୋର୍ସ କରିବାକୁ। ସେ ଚାହୁଁଛନ୍ତି ଯେବେ ଆପଣ ଚାହୁଁଛ ତେବେ ହିଁ ତାଙ୍କ ଲାଇଫ୍ରେ ଆସେ, କିଛି ଫୋର୍ସ ନାହିଁ। କେବେ କେବେ ଆପଣ ଦୁଇ ଜଣ ହିଁ ଏକା ଦୁହିଁ ପାଇଁ ଟକ୍ସିକ୍ ହେଇଯାଅ। ସେ ବହୁତ ଥରେ ଆପଣଙ୍କୁ ହର୍ଟ କରିଛନ୍ତି ଆଉ ଏଇନା ସେ ଆଉ ହର୍ଟ କରିବା ଚାହୁଁନାହାନ୍ତି। ତ ଯାହା ବି ପାଷ୍ଟରେ ସେ ଭୁଲ କରିଛନ୍ତି କି ଯେମିତି ବି ଆପଣଙ୍କୁ ଟ୍ରିଟ୍ କରିଛନ୍ତି, ସେସବୁ ସେ ଭୁଲି ପାରୁନାହାନ୍ତି। ସେସବୁରେ ତାଙ୍କୁ ଶର୍ମିନ୍ଦା ଅଛି, ତାଙ୍କୁ ବହୁତ ଘୃଣା ଲାଗୁଛି ନିଜକୁ ନେଇକରି ହିଁ, ଆଉ ଡରି ବି ଛନ୍ତି କି ଆପଣ କେମିତି ହିଁ ରିଆକ୍ଟ କରିବ। ଦେଖ, ଆପଣ କାହାକୁ ସବୁବେଳେ କହୁଛ କି ନା ଏମିତି ଜିନିଷ କରନି, ଏମିତି ଜିନିଷ କରନି, ପୁଣି ବି ସାମ୍ନାବାଲା କରିଥାଏ। ତ ଆପଣ ବି ଗୋଟେ ଦିନ ଆସିକିରି ଆପଣଙ୍କୁ ବି ଏମିତି ଫିଲ୍ ହୁଏ କି ଆପଣ ବି ନିଜ ପାଇଁ ଷ୍ଟାଣ୍ଡ ନେବା ଷ୍ଟାର୍ଟ କରିଦିଅ। ତମେ ଏମିତି କି ହଁ, ତମେ ସୁଧୁରିବନି, ଠିକ୍ ଅଛି, ଯାଅ ପୁଣି। ଆପଣ ଏ ପର୍ସନକୁ ଯେତିକି ଭ୍ୟାଲ୍ୟୁ ଦେଉଥିଲେ ନା, ଏବେ କେଉଁଠୁ ବି ମିଳିନି ତାଙ୍କୁ। ହେଇପାରେ କି ଆପଣ ତାଙ୍କୁ ଫାଇନାନ୍ସିଆଲି ବି ସପୋର୍ଟ କରିପାରିଥିବ, ତ ସେଇ ତାକୁ ବି ସିଏ ମିସ୍ କରୁଛନ୍ତି। ଆପଣ ବହୁତ କେୟାର କରିଛ ତାଙ୍କୁ ନେଇକିରି। ବହୁତ ଥର ଏମିତି ହେଇଛି କି ସିଏ ଆପଣଙ୍କ ମେସେଜ୍ ସିନ୍ କରିକିରି ଛାଡ଼ି ଦେଇଛନ୍ତି। ମାନେ ଏ ଗୋଟେ ଏମିତି ପର୍ସନ୍ ଯାହାର କିଛି ଭ୍ୟାଲୁ ନାହିଁ, ଲେକିନ୍ ଆପଣ ତାଙ୍କୁ ଭଗବାନର ଜାଗା ଦେଇ ଦେଇଛ। ତ ଏଇସବୁ ଜିନିଷରେ ନା ସେ ବହୁତ ଫାଇଦା ଉଠେଇଛନ୍ତି ଆଉ ବହୁତ ଏନ୍ଜୟ ବି କରିଛନ୍ତି। ଆପ ଯେତିକି କେୟାର କରୁଛନ୍ତି, ଯେତେ ଲଭ୍ କରୁଛନ୍ତି ଥିଲେ, ଆପଣ ସତରେ ତାଙ୍କର କେୟାର କରୁଥିଲା, ଲେକିନ୍ ସିଏ କ'ଣ କଲେ? ତାର ଫାଇଦା ଉଠେଇଲେ, ସେ ମାଇଣ୍ଡରୁ ଆପଣ ସାଙ୍ଗରେ ଗେମ୍ ଖେଳିଲେ। ତ ଆପଣଙ୍କ ପାର୍ଟନର୍ ଆପଣ ସାମ୍ନାରେ କିଛି ଅଫର୍ ରଖିବା ଚାହୁଁଛନ୍ତି ଆଉ ଆପଣ ତାଙ୍କୁ ନା ଶୁଣ, ବୁଝ ଆଉ ଆକ୍ସେପ୍ଟ କର। ହେଇପାରେ କି ସେ ଆପଣଙ୍କୁ ପ୍ରପୋଜ୍ ବି କରିପାରନ୍ତି। ଆଉ ଯାହା ବି ଫିଲିଙ୍ଗସ୍ ଅଛି, ଯାହା ବି ଟ୍ରୁ ଫିଲିଙ୍ଗସ୍ ଅଛି ତାଙ୍କର, ତ ସବୁକିଛି ଆପଣଙ୍କ ସାମ୍ନାରେ ରଖିବେ। ସେ ଚାହୁଁଛନ୍ତି କି ଆପଣ ତାଙ୍କ ଫିଲିଙ୍ଗସ୍ ଆକ୍ସେପ୍ଟ କର। ତାଙ୍କୁ ଡର ଅଛି କି ଆପଣ ତାଙ୍କୁ ରିଜେକ୍ଟ କରିବ, ମାନେ ତାଙ୍କୁ ଆପଣଠୁ ଦୂର ଯିବା ପଡ଼ିବ ଆଉ ଆପଣ ତାଙ୍କୁ ଆକ୍ସେପ୍ଟ କରିବନି, ଏଇଟା ଡର ଅଛି। ସିଏ ଯାହା ମାନୁଛନ୍ତି ନା, ସେଇଟା ହିଁ ଆପଣ ସାମ୍ନାରେ ଏକ୍ସପ୍ରେସ୍ କରିବେ। ଆଉ ଆସିବା ସମୟରେ ସିଏ ଆପଣଙ୍କୁ ରିପିଟେଡ଼ଲି ଆପ୍ରୋଚ୍ କରିପାରନ୍ତି ବାର ବାର, ଲେକିନ୍ ସେ ନା ଆପଣ ଉପରେ ହେବ କି ଆପଣ ତାଙ୍କୁ ରିଜେକ୍ଟ କର ନା ଆକ୍ସେପ୍ଟ କର। ଆଉ ଆପଣଙ୍କ ପାର୍ଟନର୍ ନା ନିଜ ଭୁଲ ବି ମାନିବେ। ମାନେ ସିଏ ଯାହା ବି ଆପଣ ସାଙ୍ଗରେ କଲେ, ଯେମିତି ବି ଆପଣଙ୍କୁ ଟ୍ରିଟ୍ କଲେ, ଆପଣଙ୍କୁ ମିଛ କହିଲେ, ମାନେ ସିଏ ଆପଣଙ୍କୁ ନିଜଠୁ ଦୂର କରିଦେଲେ, ନିଜଠୁ ପୁଶ୍ କରିଦେଲେ। ଏ ପର୍ସନକୁ କ'ଣ ଲାଗୁଥିଲା ନା କି ସବୁବେଳେ ଆପଣଙ୍କୁ ଖରାପ ଟ୍ରିଟ୍ କରୁଥିବେ ଆପଣଙ୍କୁ, ଆଉ ଆପଣ ତାଙ୍କୁ ଯେମିତି ସିଏ ଅଛନ୍ତି ସେମିତି ଆକ୍ସେପ୍ଟ କରୁଥିବ। ଆପଣ କାହାର ଭଲ ଗୁଣକୁ କେତେ ହିଁ ଏକ୍ସପ୍ଲୋର୍ କରିବ? ମାନେ ଆପଣ ପୁଣି ଆପଣ ବି କହିଦେଇଛ କି ଏମିତି ଆପଣ ତାଙ୍କ ସାଙ୍ଗେ କରିପାରିବେନି କି ସବୁବେଳେ କେବେ ବି ଆସିଯିବ, କେବେ ବି ଯିବା ଲାଇଫ୍ରୁ, ଏମିତି ଚାଲିବନି। ଆଉ କେମିତି ଲାଗିଲା ରିଡ଼ିଂ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। I Hope like ଆଉ କମେଣ୍ଟ ତ ଆପଣ କରିଦେଇଥିବେ। ଓକେ, ଆଉ କ'ଣ ସବୁ ଟପିକ୍ ଉପରେ ଭିଡ଼ିଓସ୍ ଆଣିବି, ସେସବୁ ମୋତେ ସଜେଷ୍ଟ କର। ବେସିକାଲି ମୁଁ ତ ଆପଣଙ୍କ ପାର୍ଟନରଙ୍କର ଯେଉଁ ଫିଲିଙ୍ଗସ୍ ଅଛି, ସେ କ'ଣ ସବୁ ଭାବୁଛନ୍ତି, ତାକୁ ନେଇକିରି ହିଁ ଭିଡ଼ିଓ ବନାଉଛି। ଦେଖ, ୟୁନିଭର୍ସ କ'ଣ କହିବା ଚାହୁଁଛନ୍ତି ନା ଆପଣଙ୍କୁ, ତ ଏଇ ନ୍ୟୁ ମୁନ୍ରେ ୟୁନିଭର୍ସ କ'ଣ କହିବା ଚାହୁଁଛନ୍ତି ଆପଣଙ୍କୁ କି ଦେଖ, ଆପଣଙ୍କର ପାଇଁ ନା କିଛି ନା କିଛି ନ୍ୟୁ ଷ୍ଟାର୍ଟ ହେବାକୁ ଅଛି ଆଉ ଆପଣ ତାକୁ ଆଚିଭ୍ ବି କରିକି ରହିବ। ନମ୍ବର 9 ଆଉ ନମ୍ବର 1ର ଏନର୍ଜି ଅଛି। ଆପଣ ଯାହା ବି ଚାହୁଁଥିଲା, ଯାହା ବି ମ୍ୟାନିଫେଷ୍ଟ କରୁଥିଲା ଏତେ ଟାଇମ୍ରୁ, ତ ତାର ବହୁତ ପାଖେ ଅଛ ଆପଣ। କିଛି ବି ହେଇପାରେ, ଆପଣ ଲଭ୍ ମ୍ୟାନିଫେଷ୍ଟ କର, କରିୟର ମ୍ୟାନିଫେଷ୍ଟ କରୁଥିବ, ଆପଣ ତାର ନା ବହୁତ ପାଖରେ ଅଛ। ଏଇନା ଥକିବା ମନା ଅଛି ଆପଣଙ୍କୁ। ଟିକେ ଆଉ ପଜିଟିଭ୍ ହେଇଯାଅ, ଓକେ, ତା ଉପରେ ଏଫର୍ଟସ୍ କର। ତ ଆଜି ପାଇଁ ଏତିକି। ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Bye bye, love you.